ଭାରତ ଫେରିଲେ ନେପାଳରେ ଫସିଥିବା 23 ଓଡ଼ିଆ। ବସ୍ରେ ନେପାଳ ବର୍ଡର ଅତିକ୍ରମ କରି ଭାରତ ଆସିଲେ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ମିଳିତ ଉଦ୍ୟମରେ ସୁରକ୍ଷିତ ଉଦ୍ଧାର। ସଫଳ ଅପରେସନ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେପଟେ ପୁଣି ନେପାଳରେ କର୍ଫ୍ୟୁ ଅବଧି ବଢ଼ିଲା। ଖୁବ୍ ଶୀଘ୍ର ସ୍ୱାଭାବିକ ସ୍ଥିତିକୁ ଫେରିପାରେ ଭାରତ ଆମେରିକା ସମ୍ପର୍କ। ଟ୍ରମ୍ପଙ୍କ ଭାରତ ରାଷ୍ଟ୍ରଦୂତ ସର୍ଗିଓ ଗୋରଙ୍କ ବଡ଼ ବୟାନ। କହିଲେ, ଭାରତକୁ ଆମେ ପକ୍ଷକୁ ନେବୁ, ଚୀନଠାରୁ ଦୂରେଇ ରଖିବାକୁ ଦିଆଯିବ ସର୍ବୋଚ୍ଚ ପ୍ରାଥମିକତା। କିଛି ସପ୍ତାହ ଭିତରେ ହୋଇପାରେ ବାଣିଜ୍ୟ ବିବାଦର ସମାଧାନ। ଚାର୍ଲି କର୍କଙ୍କ ହତ୍ୟା ପରେ ବଢ଼ିଲା ଟ୍ରମ୍ପଙ୍କ ସୁରକ୍ଷା। ସ୍ଥାନାନ୍ତର ହେଲା 9/11 ଆତଙ୍କବାଦୀ ଆକ୍ରମଣର ବାର୍ଷିକ କାର୍ଯ୍ୟକ୍ରମ। ଅନ୍ୟ ବାହାର କାର୍ଯ୍ୟକ୍ରମରେ ସୁରକ୍ଷା ବୃଦ୍ଧି ପାଇଁ ଆଲୋଚନା କରୁଛି ଟିମ୍ ଟ୍ରମ୍ପ। ସେପଟେ ଚାର୍ଲି କର୍କ ହତ୍ୟାକାରୀର ଭିଡିଓ ଫୁଟେଜ ଜାରି କଲା ଏଫ୍ବିଆଇ। ମହାନଦୀରେ ଫସିଲେ 17 ଟିକିଆ ହାତୀପଲ। ଆଠଗଡ଼ ସୁକାସନ ଜଙ୍ଗଲରୁ ଚନ୍ଦକା ଡମ୍ପଡ଼ା ଅଭୟାରଣ୍ୟ ଯିବାବେଳେ ଭଗିପୁର ପଠାରେ ଫସିଲେ। ସେପଟେ ବଲାଙ୍ଗୀରରେ ପ୍ରବଳ ବର୍ଷା। ମା ସମଲେଶ୍ୱରୀଙ୍କ ମନ୍ଦିରରେ ଭାସିଲା ଡ୍ରେନେଜ୍ ପାଣି, ରାସ୍ତାଘାଟ ବେହାଲ। ଭାରତର 15ତମ ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ସିପି ରାଧାକ୍ରିଷ୍ଣନ। ରାଷ୍ଟ୍ରପତି ଭବନରେ ସକାଳ 10ଟାରେ ଶପଥ ଗ୍ରହଣ ଉତ୍ସବ। ପଦ ଏବଂ ଗୋପନୀୟତାର ଶପଥ ପାଠ କରାଇବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।